ଦୁର୍ଘଟଣାଗ୍ରସ୍ତ ୩ ଯୁବକଙ୍କୁ ସମାଜସେବୀ ସଂଘମିତ୍ରା ପଟେଲଙ୍କ ତୁରନ୍ତ ସହାୟତା। ବରଗଡ଼ ସହରର ସ୍ଥାନୀୟ ଏକାମ୍ର ଛକ ନିକଟସ୍ଥ କେନାଲ ଛକ ପାଖରେ ଘଟିଥିବା ଏକ ସଡ଼କ ଦୁର୍ଘଟଣାରେ ୩ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଏ ସମୟରେ ସମାଜସେବୀ ସଂଘମିତ୍ରା ପଟେଲଙ୍କ ତତ୍ପରତା ଓ ମାନବିକ ସହଯୋଗ ଯୋଗୁଁ ଆହତମାନେ ଶୀଘ୍ର ଚିକିତ୍ସା ସେବା ପାଇପାରିଥିଲେ। ତେବେ ସୂଚନା ଅନୁସାରେ, ବିଜେପୁର ପଟରୁ ଆସୁଥିବା ଏକ ବାଇକ୍ ସହିତ ଏକାମ୍ର ପଛପଟରୁ ଯାଉଥିବା ଏକ ପିକଅପ୍ ଭ୍ୟାନ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ବାଇକ୍ରେ ଥିବା ବାନ୍ଦେନବାହାଲ ଗ୍ରାମର ରାକେଶ ଭୁଏ, ଭୀମ ଭୁଏ ଏବଂ ଧୂସରବାହାଲ ଗ୍ରାମର ମହେନ୍ଦ୍ର ବୁଡ଼େକ ଗୁରୁତର ଭାବରେ ଆହତ ହୋଇଥିଲେ। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ପହଞ୍ଚି ସମାଜସେବୀ ସଂଘମିତ୍ରା ପଟେଲ ତୁରନ୍ତ 112 ଓ 108 ଜରୁରୀକାଳୀନ ସେବାକୁ ଫୋନ୍ କରିଥିଲେ। ତାଙ୍କ ଉଦ୍ୟମରେ ଆମ୍ବୁଲାନ୍ସ, ପୋଲିସ ଓ ଅନ୍ୟାନ୍ୟ ସହାୟତାକାରୀ ଟିମ୍ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କେବଳ ହସ୍ପିଟାଲକୁ ପଠାଇବାରେ ସୀମିତ ନ ରହି ସଂଘମିତ୍ରା ପଟେଲ ଆହତମାନଙ୍କ ଚିକିତ୍ସା ଆରମ୍ଭ ହେବା ପର୍ଯ୍ୟନ୍ତ ସହଯୋଗ କରିଥିଲେ। ଡାକ୍ତରମାନଙ୍କ ସହ ସମନ୍ୱୟ ରକ୍ଷା କରିବା ସହ ପରିବାର ଲୋକଙ୍କୁ ସୂଚନା ଦେବାରେ ମଧ୍ୟ ସେ ସହଯୋଗ କରିଥିବା ଜଣାପଡ଼ିଛି। ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ଆହତ ୩ ଜଣଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ବୁର୍ଲାସ୍ଥିତ ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ ଜଣଙ୍କ ଚିକିତ୍ସା ବରଗଡ଼ରେ ଜାରି ରହିଛି। ଦୁର୍ଘଟଣା ସମୟରେ ସଂଘମିତ୍ରା ପଟେଲଙ୍କ ତତ୍ପରତା ଓ ମାନବିକତାକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ସଡ଼କ ଦୁର୍ଘଟଣା ସମୟରେ ଆହତଙ୍କୁ ଶୀଘ୍ର ଜରୁରୀ ସେବା ଯୋଗାଇବା ଏବଂ ଚିକିତ୍ସାଳୟରେ ପହଞ୍ଚାଇବା ଅନେକ ସମୟରେ ଜୀବନ ରକ୍ଷା କରିପାରେ ବୋଲି ଏ ଘଟଣା ପୁଣିଥରେ ପ୍ରମାଣ କରିଛି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।